ରାଜ୍ୟରେ ସଡ଼କ ସୁରକ୍ଷାକୁ କଡ଼ାକଡ଼ି କରିବା ଏବଂ ଦୁର୍ଘଟଣା ହ୍ରାସ କରିବା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ ପକ୍ଷରୁ ବଡ଼ ପଦକ୍ଷେପ। ଆଜି ରାତି 12ଟାରୁ ରାଜ୍ୟର ଚାରୋଟି ପ୍ରମୁଖ ରାଜପଥରେ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଜରିଆରେ ପ୍ରତ୍ୟକ୍ଷ ଇ-ଚାଲାଣ ସେବା ଆରମ୍ଭ ହେଉଛି। ଏହି ଅତ୍ୟାଧୁନିକ ସ୍ୱୟଂଚାଳିତ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ମୁଖ୍ୟତଃ ଅତି ବେଗରେ ଗାଡ଼ି ଚାଳନା, ଟ୍ରିପଲ ରାଇଡିଂ, ବିନା ହେଲମେଟ୍ ଏବଂ ଓଲଟା ଦିଗରେ ଗାଡ଼ି ଚାଳନା ଉପରେ କଡ଼ା ନଜର ରଖାଯିବ। ପ୍ରଥମ ପର୍ଯ୍ୟାୟରେ ଏହି ବ୍ୟବସ୍ଥା ମଙ୍ଗୁଳିରୁ ସମ୍ବଲପୁରକୁ ସଂଯୋଗ କରୁଥିବା 4 ଲେନ୍ ବିଭାଜିତ ରାଜପଥ ସମେତ ଚାରୋଟି ପ୍ରମୁଖ ରାଜପଥରେ କାର୍ଯ୍ୟକ୍ଷମ ହେବ। ଏହି ରାଜପଥଗୁଡ଼ିକରେ ହାଲୁକା ଚାରିଚକିଆ ପାଇଁ 100, ଦୁଇଚକିଆ ଯାନ ପାଇଁ 60 ଏବଂ ଭାରୀ ଯାନ ପାଇଁ 80 କିଲୋମିଟର ପ୍ରତି ଘଣ୍ଟା ସର୍ବାଧିକ ବେଗ ସୀମା ନିର୍ଦ୍ଧାରିତ ହୋଇଛି। ନିର୍ଦ୍ଧାରିତ ବେଗ ସୀମା ଉଲ୍ଲଂଘନ କଲେ କିମ୍ବା ଟ୍ରାଫିକ୍ ନିୟମ ଭାଙ୍ଗିଲେ କ୍ୟାମେରା ମାଧ୍ୟମରେ ସ୍ୱୟଂଚାଳିତ ଭାବେ ଇ-ଚାଲାଣ ସୃଷ୍ଟି ହୋଇ ଚାଳକଙ୍କ ପାଖକୁ ପହଞ୍ଚିବ। ପରିବହନ ଆୟୁକ୍ତ ତଥା ଏସ୍ଟିଏ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ନିର୍ଦ୍ଦେଶନାମା ଜାରି କରାଯାଇ ସମସ୍ତ ପ୍ରସ୍ତୁତି ଚାଲିଛି। ତେବେ ଆଇଏମ୍ଏସ୍ ସିଷ୍ଟମ ମାଧ୍ୟମରେ ସ୍ୱୟଂଚାଳିତ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ମୁଖ୍ୟତଃ ଚାରୋଟି ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ଚିହ୍ନଟ କରାଯାଇ ଇ-ଚାଲାଣ ଜାରି କରାଯିବ। ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ଗାଡ଼ି ଚାଳନା, ଚାଳକଙ୍କ ବ୍ୟତୀତ ଏକରୁ ଅଧିକ ଯାତ୍ରୀ ବସାଇ ଗାଡ଼ି ଚଳାଇବା, ଦୁଇଚକିଆ ଯାନ ଚାଳକ କିମ୍ବା ପଛରେ ବସିଥିବା ଯାତ୍ରୀ ହେଲମେଟ୍ ନ ପିନ୍ଧିବା, ନିର୍ଦ୍ଧାରିତ ଟ୍ରାଫିକ୍ ଦିଗର ବିପରୀତ ପଟେ ଗାଡ଼ି ଚଳାଇବା।
ବିନା ହେଲମେଟରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ରାସ୍ତାରେ ଗଲାବେଳେ ତିନି ଜଣ ବସିକିରି ମୋଟର ସ୍କୁଟରରେ ଯାଉଛନ୍ତି, ସଡ଼କ ସୁରକ୍ଷା ନିୟମକୁ ପାଳନ କରିବା ପାଇଁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ବ୍ୟବସ୍ଥା ଦ୍ୱାରା ଏଇ ଯେଉଁ ଦୁର୍ଘଟଣା ପ୍ରବଣ ରାଜପଥରେ ନିଶ୍ଚିତ ରୂପେ ରୋକ ଲାଗିବ ଏବଂ ଯେଉଁମାନେ ଅମାନିଆ, ବିଭିନ୍ନ ସମୟରେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁକି ସରକାର ଚେଷ୍ଟା କରୁଛନ୍ତି।
ରାଜ୍ୟରେ ସଡ଼କ ସୁରକ୍ଷାକୁ କଡ଼ାକଡ଼ି କରିବା ଏବଂ ଦୁର୍ଘଟଣା ହ୍ରାସ କରିବା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ ପକ୍ଷରୁ ବଡ଼ ପଦକ୍ଷେପ। ଆଜି ରାତି 12ଟାରୁ ରାଜ୍ୟର ଚାରୋଟି ପ୍ରମୁଖ ରାଜପଥରେ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଜରିଆରେ ପ୍ରତ୍ୟକ୍ଷ ଇ-ଚାଲାଣ ସେବା ଆରମ୍ଭ ହେଉଛି। ଏହି ଅତ୍ୟାଧୁନିକ ସ୍ୱୟଂଚାଳିତ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ମୁଖ୍ୟତଃ ଅତି ବେଗରେ ଗାଡ଼ି ଚାଳନା, ଟ୍ରିପଲ ରାଇଡିଂ, ବିନା ହେଲମେଟ୍ ଏବଂ ଓଲଟା ଦିଗରେ ଗାଡ଼ି ଚାଳନା ଉପରେ କଡ଼ା ନଜର ରଖାଯିବ। ପ୍ରଥମ ପର୍ଯ୍ୟାୟରେ ଏହି ବ୍ୟବସ୍ଥା ମଙ୍ଗୁଳିରୁ ସମ୍ବଲପୁରକୁ ସଂଯୋଗ କରୁଥିବା 4 ଲେନ୍ ବିଭାଜିତ ରାଜପଥ ସମେତ ଚାରୋଟି ପ୍ରମୁଖ ରାଜପଥରେ କାର୍ଯ୍ୟକ୍ଷମ ହେବ। ଏହି ରାଜପଥଗୁଡ଼ିକରେ ହାଲୁକା ଚାରିଚକିଆ ପାଇଁ 100, ଦୁଇଚକିଆ ଯାନ ପାଇଁ 60 ଏବଂ ଭାରୀ ଯାନ ପାଇଁ 80 କିଲୋମିଟର ପ୍ରତି ଘଣ୍ଟା ସର୍ବାଧିକ ବେଗ ସୀମା ନିର୍ଦ୍ଧାରିତ ହୋଇଛି। ନିର୍ଦ୍ଧାରିତ ବେଗ ସୀମା ଉଲ୍ଲଂଘନ କଲେ କିମ୍ବା ଟ୍ରାଫିକ୍ ନିୟମ ଭାଙ୍ଗିଲେ କ୍ୟାମେରା ମାଧ୍ୟମରେ ସ୍ୱୟଂଚାଳିତ ଭାବେ ଇ-ଚାଲାଣ ସୃଷ୍ଟି ହୋଇ ଚାଳକଙ୍କ ପାଖକୁ ପହଞ୍ଚିବ। ପରିବହନ ଆୟୁକ୍ତ ତଥା ଏସ୍ଟିଏ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ନିର୍ଦ୍ଦେଶନାମା ଜାରି କରାଯାଇ ସମସ୍ତ ପ୍ରସ୍ତୁତି ଚାଲିଛି। ତେବେ ଆଇଏମ୍ଏସ୍ ସିଷ୍ଟମ ମାଧ୍ୟମରେ ସ୍ୱୟଂଚାଳିତ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ମୁଖ୍ୟତଃ ଚାରୋଟି ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ଚିହ୍ନଟ କରାଯାଇ ଇ-ଚାଲାଣ ଜାରି କରାଯିବ। ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ଗାଡ଼ି ଚାଳନା, ଚାଳକଙ୍କ ବ୍ୟତୀତ ଏକରୁ ଅଧିକ ଯାତ୍ରୀ ବସାଇ ଗାଡ଼ି ଚଳାଇବା, ଦୁଇଚକିଆ ଯାନ ଚାଳକ କିମ୍ବା ପଛରେ ବସିଥିବା ଯାତ୍ରୀ ହେଲମେଟ୍ ନ ପିନ୍ଧିବା, ନିର୍ଦ୍ଧାରିତ ଟ୍ରାଫିକ୍ ଦିଗର ବିପରୀତ ପଟେ ଗାଡ଼ି ଚଳାଇବା।
ବିନା ହେଲମେଟରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ରାସ୍ତାରେ ଗଲାବେଳେ ତିନି ଜଣ ବସିକିରି ମୋଟର ସ୍କୁଟରରେ ଯାଉଛନ୍ତି, ସଡ଼କ ସୁରକ୍ଷା ନିୟମକୁ ପାଳନ କରିବା ପାଇଁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ବ୍ୟବସ୍ଥା ଦ୍ୱାରା ଏଇ ଯେଉଁ ଦୁର୍ଘଟଣା ପ୍ରବଣ ରାଜପଥରେ ନିଶ୍ଚିତ ରୂପେ ରୋକ ଲାଗିବ ଏବଂ ଯେଉଁମାନେ ଅମାନିଆ, ବିଭିନ୍ନ ସମୟରେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁକି ସରକାର ଚେଷ୍ଟା କରୁଛନ୍ତି।